ବଣ ମୁଲକ ଖୋଜୁଛି ମୌଳିକ ସୁବିଧା। ଅନୁନ୍ନତ ଚାଦର ତଳେ ଥିବା ମଣିଷମାନେ ବିକାଶର ସୁନେଲି କିରଣକୁ ଚାତକ ପରି ଚାହିଁ ରହିଛନ୍ତି। କାରଣ ପିଢି ପରେ ପିଢି ଏମାନେ ସବୁ ସୁବିଧାରୁ ବଞ୍ଚିତ। ଅବ୍ୟବସ୍ଥାର ଶିକୁଳିରେ ବନ୍ଧା ହୋଇ ମଧ୍ୟ ଏମାନେ ବୁଝିଛନ୍ତି ଶିକ୍ଷାର ମହତ୍ତ୍ୱ। ତେଣୁ ବିନା ବିଦ୍ୟୁତରେ ବି ସ୍ୱପ୍ନ ଦେଖିଛନ୍ତି ପିଲାମାନଙ୍କୁ ମଣିଷ କରିବେ। ସରକାର ତ ଦୂରର କଥା, ସ୍ଥାନୀୟ ପ୍ରଶାସନ ବି ଏହି ଆଦିମ ଆଦିବାସୀଙ୍କ ଅବ୍ୟବସ୍ଥା ବୁଝିବାକୁ ସକ୍ଷମ ନୁହେଁ। ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗାଁ ମଝିରେ ଜଳୁଛି ନିଆଁ, ତାରି ଚାରିପାର୍ଶ୍ୱରେ ବସିଛନ୍ତି ଛାତ୍ରଛାତ୍ରୀ। ସେଇ ନିଆଁ ଆଲୁଅରେ ପାଠ ପଢୁଛନ୍ତି ଓ ସମସ୍ତଙ୍କ ହାତରେ ରହିଛି ପଢ଼ା ବହି। ଏପରି ଦୟନୀୟ ଏହି ଦୃଶ୍ୟଟା ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ କରୁଥିବା ନିୟମଗିରି ଅଞ୍ଚଳର। ଦାବି ପରେ ଦାବି ହେଉଛି, କିନ୍ତୁ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ପିଲାମାନେ ପାଠ ପଢ଼ିବାକୁ ହେଲେ ଜାଳେଣୀ ନିଆଁ ଆଲୁଅ ଏକମାତ୍ର ବିକଳ୍ପ। କାରଣ ପିଡିଏସ୍ରେ କିରାସିନି ମିଳୁନି, ଏଣୁ ଡିବିରି ଲାଗିପାରୁନି। ରାୟଗଡ଼ା ଜିଲ୍ଲାରେ ପ୍ରାୟ 200 ଗାଁ ମଧ୍ୟରୁ ନିୟମଗିରି ପାହାଡ଼ ଅଞ୍ଚଳରେ ଥିବା ପ୍ରାୟ 30ଟି ଗାଁରେ ଏଯାଏଁ ପହଞ୍ଚି ପାରିନି ବିଦ୍ୟୁତ ବ୍ୟବସ୍ଥା।
ଆମକୁ ଲାଇଟ୍ ନାହିଁ ଆଜ୍ଞା। ଆମେ କେତେ ବାହାରେ ନିଆଁ କରିକି ପାଠ ପଢ଼ିବୁ? ଏମିତି ଦୀପ ଜଳେଇବୁ ବୋଇଲେ କରେଣ୍ଟ କିରାସିନ ବନ୍ଦ ହେଇଯାଇଛି। ସେଥିପାଇଁ ଆମେ କରେଣ୍ଟ ପାଇଁ ବୋଲି ଟିକେ ଅସୁବିଧା ହେଉଛି ଆମକୁ।
ଆମର ସୋଲାର ଆଗରୁ ଦିଆହେଲା ଆଜ୍ଞା। ଦିଆହେଲା ପରେ ବ୍ୟାଟେରୀ ବି ଖରାପ ହେଇଗଲା। ଦିନ ବେଲା ସୋଲାର କାମ ଦେଉଛି, ରାତିରେ ଦେଉନାହାନ୍ତି, ଅନ୍ଧାରରେ ରହୁଛନ୍ତି। ଏଇଟା ବେକାରରେ ଆମେ ରହୁଛୁ। ଖାଲି କରେଣ୍ଟ ଏକା ଆମମାନଙ୍କୁ ଦରକାର।
ନିୟମଗିରିରେ ବସବାସ କରୁଥିବା 36 ଗାଁ ବାସିନ୍ଦାଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି ସୁଦୃଢ଼ କରିବା ଲକ୍ଷ୍ୟ ନେଇ ସ୍ୱତନ୍ତ୍ର ବିଭାଗ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା 37 ବର୍ଷ ହେବ କାମ କରୁଛି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ବଦଳୁନି ନିୟମଗିରି ଚିତ୍ର। ସରକାରଙ୍କ ଲକ୍ଷ୍ୟ ଥିଲା ନିୟମଗିରି ପର୍ବତରେ ବସବାସ କରୁଥିବା ଆଦିମ ଜନଜାତିଙ୍କ ଉନ୍ନତି ଓ ସଶକ୍ତି କରି ମୁଖ୍ୟ ସ୍ରୋତରେ ସାମିଲ କରିବା। ଏଣୁ 1987 ମସିହାରେ ସ୍ୱତନ୍ତ୍ର ଭାବେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ନାମରେ ସ୍ୱତନ୍ତ୍ର ବିଭାଗ କାର୍ଯ୍ୟ ଆରମ୍ଭ କରିଥିଲା ଓ 2019ରେ ଆଉ ଗୋଟିଏ ସଂସ୍ଥା ଓପିଲିପି ଅନ୍ତର୍ଭୁକ୍ତ ହୋଇଥିଲା। 5 ବର୍ଷ କାମ କରିଥିଲା, କିନ୍ତୁ ଡଙ୍ଗରିଆ କନ୍ଧଙ୍କ ବିକାଶ ହୋଇନଥିବା ଅଭିଯୋଗ ହୋଇଛି।
ସେତେବେଳେ ଆମେ କହିଥିଲା ନାଇଁ, ତମର ଗାଁରେ ଏଇ ଲାଇନ୍ ଆସିବ, ତମେ କମ୍ବ ବଁ। ଆମେ କମ୍ବ ବଇବୁ କି? ଆମେ କମ୍ବ ବଇ ପାରିବୁ ନା, କିଛି ନାହିଁ। ଯେତେବେଳେ ରାସ୍ତା ଆସିଲେ ସେତେବେଳେ କରେଣ୍ଟ ଦିଅ ବୋଲି କହିଥିଲୁ। ଗାଁରେ ବି ସିସି ରୋଡ଼ ନାହିଁ।
ନିୟମଗିରି ପାହାଡ଼ ଅଞ୍ଚଳରେ ବିଦ୍ୟୁତକରଣ ବ୍ୟବସ୍ଥା କରିବା ନିମନ୍ତେ ବିଭାଗୀୟ ଅଧିକାରୀ ସହିତ କଥା ହୋଇଛନ୍ତି। ଅତି ଶୀଘ୍ର ନିୟମଗିରି ଅଞ୍ଚଳରେ ବିଦ୍ୟୁତ ପହଞ୍ଚିବ ବୋଲି କହିଛନ୍ତି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ।
କଲେକ୍ଟର ମ୍ୟାଡ଼ାମଙ୍କ ଇନଷ୍ଟ୍ରକ୍ସନ ହିସାବରେ ଅଲରେଡ଼ି ଟାଟା ପାୱାର ବାଲା ମାନେ ଯାଇକି ସର୍ଭେ କରିଛନ୍ତି। ଆଉ ସର୍ଭେ ହିସାବରେ ଯେଉଁଠି ଯାହା ତାଙ୍କର ଟେକ୍ନିକାଲ ହିସାବରେ ରିକ୍ୱାରମେଣ୍ଟ ଅଛି, ସେଟା ସେମାନେ ତାଙ୍କର ଉପରିସ୍ଥ ଅଫିସକୁ ପଠେଇଛନ୍ତି ବୋଲି ଯାହା ସେମାନେ ଆମକୁ ସୂଚନା ଦେଇଛନ୍ତି। ଆଉ ହୋପଫୁଲି ସେଟା ଜଲ୍ଦି ପ୍ରୋଜେକ୍ଟ ଆପ୍ରୁଭାଲ ହେଇକି ଆସିଲେ କାମଟା ଟେକ୍ ଅଫ୍ ହେବ।
ରାୟଗଡ଼ାରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।